ବାଗଦେବୀ ଟ୍ୟୁଟରକୁ ମୁଁ ଆଜି ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତେବେ ଆଜି 7 ଜାନୁଆରୀ 2020ର ଯେତେ ସବୁ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଏବଂ ଏଇ କରେଣ୍ଟ ଆଫେୟାର ଗୁଡ଼ିକ ଆମର ସମସ୍ତ ଆଗାମୀ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ବହୁତ ଉପଯୋଗୀ ଅଟେ। ତେଣୁ ଏଥିରୁ ହିଁ ସମସ୍ତ କୋଶ୍ଚିନ୍ ଆସିବ। ପ୍ରଥମ କୋଶ୍ଚିନ୍ ହେଲା, for which motion picture Renee Zellweger won 77th Golden Globes Awards 2020 for best actress? ତାହେଲେ ବେଷ୍ଟ ଆକ୍ଟ୍ରେସ୍ ପାଇଁ 77ତମ ଗୋଲ୍ଡେନ୍ ଗ୍ଲୋବ୍ସ ଆୱାର୍ଡ଼ ଏବେ ଯେଉଁ ରିନି ଜୁଲେଗର କ'ଣ ପାଇଁ ପାଇଲେ ନା ଜୁଡି ପାଇଁ ପାଇଲେ। ଠିକ୍ ଅଛି, ଜୁଡି ହେବ right answer. On 27th December 2019, India's forex reserves touch all time high of dash. ତାହେଲେ କେତେ ସେଟା ଟଚ୍ କରିଛି ନା 457.468 billion touch କରିଛି। Which of the following state will inaugurate first of its kind turtle rehabilitation center? ତାହେଲେ ଟର୍ଟଲ ରିହାବିଲିଟେସନ୍ ସେଣ୍ଟର ଏବେ କେଉଁ ରାଜ୍ୟ ଉଦ୍ଘାଟନ କରିଛି ନା ବିହାର ଏବେ ଉଦ୍ଘାଟନ କରିଛି। ବିହାର ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, which of the following is true about ମୁଖ୍ୟମନ୍ତ୍ରୀ କର୍ମଚାରୀ ସ୍ୱାସ୍ଥ୍ୟ ବୀମା ଯୋଜନା? ମୁଖ୍ୟମନ୍ତ୍ରୀ କର୍ମଚାରୀ ସ୍ୱାସ୍ଥ୍ୟ ବୀମା ଯୋଜନା ମଧ୍ୟରୁ ଏଇ ଅପସନ୍ ମଧ୍ୟରୁ କେଉଁଟି ଠିକ୍ ଅଟେ? ତାହେଲେ ଏଇ ଅପସନ୍ର ସମସ୍ତ ଅପସନ୍ ଗୁଡ଼ିକ ଠିକ୍ ଅଟେ। ଠିକ୍ ଅଛି, ତେଣୁ ଅଲ୍ the above ହେବ right answer. Which of the following city will host third international symposium on marine ecosystems challenges and opportunities? ତାହେଲେ ଏଇ ମଧ୍ୟରୁ କେଉଁଟା ନା କୋଚି ସିଟିଟା, କୋଚି ସିଟିରେ ସେଇଟା ହୋଇଛି। ଠିକ୍ ଅଛି, ତାହେଲେ କୋଚି ସିଟି ହେବ right answer. T.N. Chaturvedi has recently passed away. He was a former governor of which of the following state? ତାହେଲେ TN Chaturvedi ଏବେ ଯେଉଁ ପାସ୍ଡ ମରିଗଲେ, ସେ କେଉଁ ରାଜ୍ୟର ଗଭର୍ଣ୍ଣର ଥିଲେ ନା କର୍ଣ୍ଣାଟକ ରାଜ୍ୟର ସେ ଗଭର୍ଣ୍ଣର ଥିଲେ। Recently, who among the following has won the Global Child Prodigy Award 2020? Global Child Prodigy Award ଏବେ କିଏ ପାଇଲେ ନା ସୁଚେତା ସତୀଶ ପାଇଲେ। ସୁଚେତା ସତୀଶ ହେଲା right answer. Recently, India has extended a line of credit of USD 75 million to which of the following country for financing solar parks? ନା କ୍ୟୁବା। କ୍ୟୁବା ଇଣ୍ଡିଆ ଏବେ ରିସେଣ୍ଟଲି ସେଟା ଏକ୍ସଟେଣ୍ଡ କରିଛି। Which of the following city is hosting the fourth All India Police Judo Cluster Championship 2019? ନା ନ୍ୟୁ ଦିଲ୍ଲୀ ହେବ ରାଇଟ୍ ଆନ୍ସର୍ ବା ନ୍ୟୁ ଦିଲ୍ଲୀ ସିଟିରେ ଏଇଟା ହୋଷ୍ଟିଂ ହେଉଛି ଚତୁର୍ଥତମ All India Police Judo Cluster Championship. Maharashtra observes Journalist Day on dash to observe the birth anniversary of journalist Balshastri Jambhekar. ତାହେଲେ ଯେଉଁ ମହାରାଷ୍ଟ୍ର କେଉଁ ତାରିଖଟାକୁ ଜର୍ଣ୍ଣାଲିଷ୍ଟ ଡେ ଭାବରେ ପାଳନ କରୁଛି ନା 6 ଜାନୁଆରୀକୁ ଜର୍ଣ୍ଣାଲିଷ୍ଟ ଡେ ଭାବରେ ପାଳନ କରୁଛି ମହାରାଷ୍ଟ୍ର। Which of the following state government has launched e-gazette portal for all gazette notifications? ତାହେଲେ ଓଡ଼ିଶା ଏବେ ଏ ଯେଉଁ ଇ ଗ୍ୟାଜେଟ୍ ପୋର୍ଟାଲ ଏବେ ଲଞ୍ଚ କରିଛି ସବୁ ଗ୍ୟାଜେଟ୍ ନୋଟିଫିକେସନ୍ ପାଇଁ। ତାହେଲେ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦିଅନ୍ତୁ ଏବଂ ଆପଣଙ୍କର ସମସ୍ତ ସାଙ୍ଗମାନଙ୍କୁ ସେୟାର କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।